ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ଆମେ ଗୋଟେ ସୁନ୍ଦର ଜିନିଷ ଦେଖିବା, ଯେଉଁଟାକି ଆମ ଗାର୍ଡ଼େନରେ ଚଢ଼େଇମାନେ ଗୋଟେ ବସା ତିଆରି କରିଛନ୍ତି, କପୋତ ଆଉ କପୋତର ଦୁଇ ଯୋଡ଼ା। ସେଇଟା ଆଜି ଆମେ ଦେଖିବା। ପ୍ରକୃତିର କେତେ ସୁନ୍ଦର ରଚନା, ଯେଉଁଟାକି ଫୁଲ ଗଛ ସବୁ ସୁନ୍ଦର, ତାଠୁ ବି ସୁନ୍ଦର ଚଢ଼େଇ। ଚଢ଼େଇମାନେ ଯେତେବେଳେ ନିଜ ବଗିଚାରେ ବସା କରନ୍ତି, ବହୁତ ଖୁସି ଲାଗେ। ଆଜି ସେଇ କପୋତ, ଦୁଇଟି କପୋତ ଆମ ଭୃସଙ୍ଗ ଗଛରେ ବସା କରିଛନ୍ତି, ସେଇଟା ଆଜି ଆମେ ଦେଖିବା। ଗୋଟେ କପୋତ ଅଛି, ଆଉ ଗୋଟେ କପୋତ ଯାଇଛି କିଛି କାଠି ସଂଗ୍ରହ କରିବା ପାଇଁ, ଯେଉଁଟାକି ସେମାନେ ଏବେ ବସା ତିଆରି କରୁଛନ୍ତି। ସେଇଟା ଚାଲନ୍ତୁ ଦେଖିବା। ମୁଁ ଦୂରେଇକି ଦେଖାଉଛି, ପାଖକୁ ଗଲେ ସେମାନେ ହୁଏତ ଉଡ଼ି ଯାଇପାରନ୍ତି। ଏଇ ଭୃସଙ୍ଗ ଗଛର ଉପରେ ଦେଖିପାରୁଥିବେ ଗୋଟେ କପୋତ ବସିଛି। ଦେଖାଯାଉଛି, ଆଉ ଗୋଟେ ଆସିଗଲା। ଦୁଇ ଜଣ ଯାକ ମୋତେ ଦେଖି ପଳେଇଲେ, କିନ୍ତୁ ଏଇଠି ସେମାନେ ବସା କରୁଛନ୍ତି। ସେମାନେ ପୁରା ରହିଗଲା ପରେ ମୁଁ ଭିଡ଼ିଓ ଆଉ ଥରେ ବନେଇବି, କାହିଁକିନା ମୁଁ ଯେତେବେଳେ ପାଖକୁ ଆସିଲି ସେମାନେ ପଳେଇଲେ ଉଡ଼ିକି। ବହୁତ ସୁନ୍ଦର ଲାଗୁଛି ଏଗୁଡ଼ା ଦେଖିକି। ଏଇଟା ଦେଖିପାରୁଥିବେ ଭୃସଙ୍ଗ ଗଛ, ଆମ ଗାର୍ଡ଼େନର ଗୋଟେ ବଡ଼ ଗଛ। ଏଇ ଗଛରେ ସେମାନେ ବସା କରୁଛନ୍ତି। ମୁଁ ଦେଖିଲିଣି 4-5 ଦିନ ହେବ ଉଡ଼ିକି ଆସୁଥିଲେ। ତାପରେ ଧୀରେ ଧୀରେ ସେମାନଙ୍କୁ ବୋଧେ ସେଫ୍ ଲାଗିଲା ଏଇ ଜାଗାଟା, ବସା ତିଆରି କରୁଛନ୍ତି। ପୁରା ରହିସାରନ୍ତୁ, ଆଉ କେବେ ଭିଡ଼ିଓ ବନେଇବି। ମୋତେ ଦେଖି ସେମାନେ ପଳେଇଲେ, କାହିଁକିନା ମୁଁ ବେଶୀ ପାଖକୁ ଟିକେ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ତାହେଲେ ଏତିକିରେ ରଖୁଛି। Thank you, thanks for watching.